ଆରେ ଶୁଣ, ଆସ, କବାଟଟା ଦେଇଦବ, ମୁଁ ଅଫିସ ଯାଉଛି।
ଶୁଣ, ଗାଡି ଚାବିଟା ରଖିକି ଯାଅ।
କଣ ପାଇଁ? ଗାଡି ତମର କଣ ହବ? ଗାଡି ତ ତମକୁ ଚଲେଇ ଆସିନି।
ମୋ ଭାଇ ଆସିବ, ମତେ ଗାଡି ଶିଖେଇବ, ମୋ ଗାଡି ଶିଖିବ।
ଗାଡି ଶିଖିବା ତମର କଣ ଦରକାର? ତମେ ତ ଅଫିସ ଯାଉନ।
ପୁଅକୁ ସ୍କୁଲ ନେବା ଆଣିବା କରୁଛି ନା, ତ ଗାଡି ଶିଖିବା ମୋ ନିହାତି ଦରକାର। ତମେ ଅଫିସ ଯିବ କାରରେ, ମୁଁ କାହିଁ ଧକ୍କା ଖାଇ ଖାଇ ଚାଲି ଚାଲି ଯିବି? କିଛି ଦରକାର ନାହିଁ, ଗାଡି ରଖିକି ଯାଅ। ମୁଁ ଗାଡି ଶିଖିବି ଆଉ ପୁଅକୁ ନେବି ଛାଡିବା ପାଇଁ। ଏମିତିରେ ବି ସେଟା ଆମ ଘରେ ଦେଇଛନ୍ତି ଯୌତୁକରେ, ସେଟା ମୋର ହେଲା, ତମର ନୁହଁ।
ତମ ବାପା ଘର ଏଟା ମତେ ଦେଇଥିଲେ, ତମକୁ ଦେଇନଥିଲେ। ତମକୁ ତ ଗାଡି ଚଲେଇ ଆସିନି, ତମକୁ କେମିତି ଦେବେ? ତମେ ଶୁଣ, ଏ ଯୋଉ ଗାଡିଟା ଦେଇଛନ୍ତି ଏଟା ମତେ ଦେଇଛନ୍ତି, ହେଲା? ମୁଁ କୁଆଡେ ଖେଳିବାକୁ ଯାଉନି, ମୁଁ ଅଫିସ ଯାଉଛି। ପଇସା ଆଣିଲେ ଆମେ ଦି ଜଣ ଆଗ ଖାଉଛେ, ମୁଁ ଏକୁଟିଆ ଖର୍ଚ୍ଚ କରୁନି ପଇସା।
ତାମାନେ ତମେ କହିବାକୁ କଣ ଚାହୁଁଛ? ଯୋଉମାନଙ୍କର ଗାଡି ଦଉନାହାନ୍ତି ସେମାନେ କଣ ଅଫିସ ଯାଉନାହାନ୍ତି ନା ରୋଜଗାର କରୁନାହାନ୍ତି?
ଆଗରୁ ମୁଁ ବି ଅଫିସ ଯାଉଥିଲି ଯେତେବେଳେ ଗାଡି ନଥିଲା, ଠିକ ଅଛି? ମୁଁ ତ ବାପାକୁ ଯୌତୁକ ମାଗିନଥିଲି, ତ ସେମିତିରେ ଦେଇଛନ୍ତି ସେ।
ତ ଦେଇଛନ୍ତି।
ଆମ ଦି ଜଣ ଦେଇଛନ୍ତି, ଆମର ଏଟା। ତମେ ଯଦି କହିଥାନ୍ତ 3 ଦିନ ତମେ ନିଅ, 3 ଦିନ ମୁଁ ନୁହଁ, ସେଟା ଗୋଟେ ଅଲଗା କଥା ହେଇଥାନ୍ତା।
ସେଟା ଆମ ଘରେ ଦେଇଛନ୍ତି ମାନେ ସେଟା ମୁଁ ନେବି, ତମେ ନୁହଁ।
ତାହେଲେ ତମ ବାପାଙ୍କୁ ଫୋନ କରି ପଚାର, ସେ କାହାକୁ ଦେଇଛନ୍ତି ସେଟା।
ମୁଁ ଫୋନ କଣ ପାଇଁ କରିବି? ସେଟା ଦେଇଛନ୍ତି ମାନେ ସେଟା ମୋର, ମୁଁ ନେଇକି ଯିବି। ତ ତମେ କହିବାକୁ କଣ ଚାହୁଁଛ? ଯୋଉଟା ଆମ ଘରେ ଦେଇଛନ୍ତି ସେଟା ତମର ଅଧିକାର ଅଛି ଆଉ ମୋର ବି ଅଧିକାର ଅଛି?
ବିଲକୁଲ। ଯୋଉଟା ତମର, ମୁଁ ତ ଯୌତୁକ ମାଗୁନଥିଲି, ଏଟା ଜବରଦସ୍ତ ଦିଆ ହେଇଛି। ଯେ ଦିଆ ହେଇଛି ଏଟା ତମ ପାଇଁ, ମୋ ପାଇଁ, ଦି ଜଣଙ୍କ ପାଇଁ ଦିଆ ହେଇଛି, ଖାଲି ତମ ପାଇଁ ନୁହଁ। ଯଦି ଡାଉଟ ହଉଛି ବାପାକୁ ଫୋନ କରି ପଚାର। ତମକୁ ତ ଗାଡି ଚଲେଇ ଆସିନି, ମୁଁ କଣ ତମ ଚାକର କି ଗାଡି ଚଲେଇବି ତମର ଡ୍ରାଇଭର? ଏ ଏସାନ ମତେ ଚଲିବନି, ଆଉ କୁଆଡେ ଦେଖିବ ଯାଇକି।
ତମେ ମତେ ଏବେ ଏଇ କଥାଟା କହୁଛ, ତମେ ନିଜେ ଚିନ୍ତା କଲ, କାଲି ତମ ଭଉଣୀକୁ ଫୋନ କରିକି କଣ କହୁଥିଲ?
ହ୍ୟାଲୋ, ମାକୁ ବି ଭୁଲରେ ସେ କଥା କହିବୁନି, ଠିକ ଅଛି? ତତେ ଯୋଉ ଯୌତୁକ 10 ଲକ୍ଷ ଟଙ୍କା ଦିଆହେଇଛି, ସେଟା ତତେ ଦିଆହେଇଛି। ଭାଇ, ତାଙ୍କର ଭାଇନାଙ୍କର ପଇସା ଯଦି ଦରକାର ଅଛି, ତାଙ୍କ ନିଜେ ଆରେଞ୍ଜ କରୁନାହାନ୍ତି, ତୁ କାହିଁ ପଇସା ଦେବୁ? ତୋ ପଇସା ବିଲକୁଲ ଦେବୁନି। ଶୁଣୁ, ବାହାଘରକୁ ବର୍ଷେ ହେଇନି, ଆଜି କହୁଛନ୍ତି ହାରଟା ବନ୍ଧା ପକେଇକି 10 ଲକ୍ଷ ଦେ, କାଲି ମୁଦି ମାଗିବେ, କାଲି ଇଏ ମାଗିବେ, କୁଆଡ଼େ ଆଣିକି କେତେ ଦେବୁ? ଯଦି ତାଙ୍କର ପଇସା ଦରକାର ଅଛି, ସେ ତାଙ୍କ ନିଜେ ଆରେଞ୍ଜ କରୁନାହାନ୍ତି। ଭୁଲରେ ଦେବୁନି। ଆର ମାସେ ବାହାଘର ଅଛି, ପୁଣି ଆସିବୁ, ମା ଦେଖିବ ଗହଣା ନାହିଁ ଦେହରେ, କଣ କହିବ? ଭୁଲରେ ଦେବୁନି। ଆଉ ଶୁଣୁ, ସେଟା ଆମ ଘରେ ଦେଇଛି, ସେଟା ହଉଛି ଆମର, ତୋର ସେଟା, ତାଙ୍କୁ ଭୁଲରେ ଦେବୁନି।
ତମ ଘରେ ଯୋଉଟା ଯୌତୁକ ଦେଇଛନ୍ତି ସେଟା ତମର, ଆଉ ଯୋଉଟା ଆମ ଘରେ ଦେଇଛନ୍ତି ସେଟା ବି ତମର।
କଣ କହିବାକୁ ଚାହୁଁଛ ତମେ?
କଣ କହିବାକୁ ଚାହୁଁଛି, ତମ ଭଉଣୀ ବି ଯଦି ଏମିତି କଥାବାର୍ତ୍ତା କରିବେ, ସିଏ ବି ଖରାପ ହେବେ।
ହ୍ୟାଲୋ, ଶୁଣୁ, ତତେ ଯଦି ପଇସା ମାଗୁଥିଲେ ଭାଇନା, ତାଙ୍କୁ ଦେଇଦେବୁ ପଇସା। ଆଉ ସେଟା ଖାଲି ତତେ ଦେଇନଥିଲୁ, ଆମେ ଦି ଜଣଙ୍କୁ ଦେଇଥିଲୁ। ଯଦି ତାଙ୍କର ଦରକାର ଅଛି ତାଙ୍କୁ ଦେଇଦେ, ସେ ତାଙ୍କର ଆରାମସେ ପଇସା ଚଳିବ। ଆଗକୁ ପୁଣି ତାଙ୍କର ହେଲେ ତମ ତୋର ବି ହବ ନା। ହେଲା? ଭଲରେ ଚଳ ଦି ଜଣ ଯାକ। ବାକି ଯଦି ଯାହା କହିବେ ଘରେ ମୋ ନା କରିବୁ ଆଉ।